Trade association, truck association, ଫାର୍ମାସ୍ୟୁଟିକାଲ୍ସର representative, media ବନ୍ଧୁ और ରାଇସ୍ ମିଲର୍ସ ଆସୋସିଏସନ୍ର ଲୋକମାନଙ୍କୁ ଆମେ ଡାକିଥିଲୁ। ଆମର ବେଶୀ ଗୁରୁତ୍ୱ ଅଛି, ଯେମିତି ବି ହେଲେ ଆମର ଯେଉଁ ବେସିକ୍ ଗୁଡ୍ସର ସପ୍ଲାଏ ଅଛି, ସେଇଟା କେମିତି ବି ହେଲେ ରିଷ୍ଟ୍ରିକ୍ଟ ହେବ ନାହିଁ। ଯେହେତୁ ଆମର ଛତିଶଗଡ଼ ସହିତ ବର୍ଡ଼ରିଂ ଅଛି, କିଛି କିଛି ଇସ୍ୟୁଜ୍ ଥିଲେ ସେଇଟା ଆମେ ଅଲରେଡ଼ି ସର୍ଟ ଆଉଟ୍ କରୁଛୁ ଆଣ୍ଡ ଟ୍ରେଡ୍ ଆସୋସିଏସନ୍ ସହିତ କଥା କରିକି ଆମେ ଆସ୍ୟୋର୍ଡ଼ ଅଛୁ କି ଆମର ଷ୍ଟକ୍ରେ ଆଗରୁ 21 ଡେଜ୍ ଭିତରେ କୌଣସି ବି ପ୍ରକାରର ସର୍ଟେଜ୍ ହେବ ନାହିଁ। ଅଲରେଡ଼ି ବହୁତ ଗୁଡ଼ା କେସ୍ ବୁକ୍ କରୁଛୁ ଭାୟୋଲେସନ୍ ଉପରେ, ପ୍ଲସ୍ ଆମର ଆୱେରନେସ୍ ବି ଚାଲୁଛି। 12 extra vehicles are deployed for awareness purpose. ଯଦି କେଉଁଠି ବି ଆଇନର ଉଲ୍ଲଙ୍ଘନ ହେବ और ସେଇଟା ଆମ ନଜରରେ ଆସିବ, ତ we will take strict action. କୌଣସି ବି ପ୍ରକାରର ବ୍ଲାକ୍ ମାର୍କେଟିଂ ଅର୍ ହୋର୍ଡ଼ିଂ ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇକି ତାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ और ଅନ୍ୟ IPC ଧାରା ସହିତ ଆମେ ତାକୁ ଡିଲ୍ କରିବୁ।